ଆଜ୍ଞା ନମସ୍କାର। ମୁଇଁ ଆପଣମାନଙ୍କର ଆଦରର ଦଣ୍ଡଗୌରବ ସାନନ୍ଦ ଶିକା। ଆଜି ଆମର କଳାକାର ଭେଟ କାର୍ଯ୍ୟକ୍ରମରେ ଏନ୍ତା ଗୋଟେ କଳାକାର ଆମର ସାଙ୍ଗେ ଅଛନ୍ ଆଉ ପଶ୍ଚିମ ଓଡ଼ିଶାରେ ନାଁ ରଖିଛନ୍, ଆରୁ ଆପଣମାନେ ତାହାକୁ ନିଶ୍ଚୟ ଜାଣିପାରୁଥିବେ ଟିକେ ଟିକେ। ଆରୁ ସେ ଆଜ୍ଞା ସାଙ୍ଗେ ଆମେ ଦିପଦ କଥା ହେମା ଆରୁ ସେ ଆଜ୍ଞା ତାଙ୍କର ସବୁ ଡିଟେଲ୍ସ ଜାନମା। ଦର୍ଶକ ବନ୍ଧୁ ଦେଖୁନ୍। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦର୍ଶକ ବନ୍ଧୁ ମାନକେ ଦେବେ ସାର୍।
ଦେମା ଆଜ୍ଞା। ମୋର୍ ନାଁ ରାଜକିଶୋର ଅଦାବର।
ଆଜ୍ଞା।
ମୋର୍ ଗାଁ ହଉଛେ ସିଲେଟପଡ଼ା।
ଆଜ୍ଞା।
ଆଉ ମୋର୍ ପଞ୍ଚାୟତ ଗୁଡ଼ଭେଲି ପଦର। ମୋର୍ ଥାନା ହଉଛେ ମନମୁଣ୍ଡା।
ଆଜ୍ଞା।
ମୋର୍ ଡିଷ୍ଟ୍ରିକ୍ଟ ହଉଛେ ବୌଦ୍ଧ।
ଆଜ୍ଞା।
ମୁଇଁ ଆଜ୍ଞା ଜୟ ମା କନ୍ଧନ ବୁଢ଼ୀ ଦଣ୍ଡ ପାର୍ଟିରେ କୃଷ୍ଣ ଅଭିନୟ କରସି।
ଆଜ୍ଞା।
ଆଉ ଜୟ ମା କନ୍ଧନ ବୁଢ଼ୀ ପାର୍ଟିରେ ମ୍ୟାନେଜର ବି ଅଛେ।
ମ୍ୟାନେଜର ବି ଅଛନ୍?
ଆଜ୍ଞା।
ଓହୋ, ବାକି ଆପଣ ତ ମ୍ୟାନେଜର ଅଛନ୍, କେତେ ବର୍ଷ ହେଲାଣି ମ୍ୟାନେଜର ଅଛନ୍ ସାର୍?
ମୋରଟା ହେଇଗଲାନ ଆଜ୍ଞା, 2 ବର୍ଷ ହେଲାନ ଅଛେ।
2 ବର୍ଷ?
ଆଜ୍ଞା।
ଓହୋ, ବୋଇଲେ ଆପଣ କୃଷ୍ଣ ବି ବାହାରୁଛନ୍ ନାଇଁ କେଁ?
ଆଜ୍ଞା।
ବୋଇଲେ ଆପଣଙ୍କୁ କେନ୍ ଆଜ୍ଞା ସପୋର୍ଟ କରୁଛନ୍ ଯ କାହାର ଅଣ୍ଡରରେ ଚାଲିଛେ ଆପଣଙ୍କ ନିର୍ଦ୍ଦେଶନା ହିସାବରେ?
ନିର୍ଦ୍ଦେଶନା ହିସାବରେ ଆଜ୍ଞା ଇହାଦେ ଆମର ମାନସିଂ ଆଜ୍ଞାଙ୍କର ହିସାବରେ ଚାଲିଛେ।
ମାନସିଂ ଖୁରା ଆଜ୍ଞା।
ଖୁରା ଆଜ୍ଞାଙ୍କର ହିସାବରେ ଚାଲିଛେ, ଆଉ ରଘୁନାଥ ଲୁହା ତାଙ୍କର ହିସାବରେ ବି ଚାଲିଛେ।
ଚାଲିଛେ। ଯେ ମାନେ ମାନସିଂ ଖୁରା ଆଜ୍ଞାଙ୍କର ଜହ ନାଇଁ କେଁ?
ହଁ। ଆଜ୍ଞାଙ୍କର ଟିକେ ଜହ ତା ମାନେ ସବୁ ହାତ ପାତ ଆପଣଙ୍କର ଜହ ଅଛି।
ଆଜ୍ଞାଙ୍କର ତ ଇହାଦେ ମ୍ୟାନେଜର ହିସାବରେ ଆଜ୍ଞାଙ୍କର ବି ନାଁ ଅଛି।
ଆଜ୍ଞା।
ହେଁ?
ଆଜ୍ଞା।
ବୋଇଲେ ଆଜ୍ଞା।
ଆଜ୍ଞା।
ଆପଣ କୃଷ୍ଣ ବାହାରୁଛନ୍?
ଆଜ୍ଞା।
ବୋଇଲେ ଦେଖୁନ୍, କୃଷ୍ଣ ତ ଗୋଟେ ଏନ୍ତା ଲୋକ।
ଆଜ୍ଞା।
ହେଁ?
ଆଜ୍ଞା।
ଦେଖୁନ୍।
ଆଜ୍ଞା।
ଆପଣ ଯେହେତୁ କୃଷ୍ଣ ବାହାରିଛନ୍, ହେଁ, କୃଷ୍ଣଙ୍କ ନାଁ ଧରିଲେ ଲୋକ ତରି ଯାଉଛନ୍।
ଆଜ୍ଞା। ଆଜ୍ଞା।
ହେଁ?
ଆଜ୍ଞା।
ବୋଇଲେ ଦେଖୁନ୍, ଦିନେ କୃଷ୍ଣ ତାମାନେ ଅର୍ଜୁନଙ୍କ ସାରଥି ବି ହେଇଥିଲେ।
ଆଜ୍ଞା।
ସେଇ କୃଷ୍ଣ ଆପଣ ଯଦି ଅଭିନୟ କରୁଛନ୍ ବେଲେ, ହେଁ?
ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆରୁ ଆପଣ ହେନ୍ତା କୃଷ୍ଣ ଭଳିଆ ଦିଶୁଛନ୍ ବି ସାର୍।
ଆଜ୍ଞା।
କୃଷ୍ଣର ଗୀତ ପଦେ ଗାଇକରି ଦର୍ଶକ ବନ୍ଧୁ ମାନଙ୍କୁ ଶୁଣାଲେ ଭଲ ଲାଗତା।
ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ଯେହେତୁ କୃଷ୍ଣ ଅଭିନୟ କରୁଛେ, କିଛି ଆପଣମାନଙ୍କୁ ଗାଇକିରି ଶୁଣାମା।
ନିଶ୍ଚୟ ନିଶ୍ଚୟ।
ପରମ ବ୍ରହ୍ମ ସେ କାନୁ ନିରଞ୍ଜନ, ଆରେ ବିଚାର କରନ୍ତି ମନ, ବିଚାର କରନ୍ତି ମନ, ବିଚାର କରନ୍ତି ମନ, ବିଚାର କରନ୍ତି ମନ, ପରମ ବ୍ରହ୍ମ ସେ କାନୁ ନିରଞ୍ଜନ। ସେ ତ ଜଗତ କରତା, ଯେତେବେଲେ ଯେଉଁ ଚିନ୍ତା, କଦମ୍ବ ମୂଲିଆ କାନୁ ଭକତର ଜୀବନ, କଦମ୍ବ ମୂଲିଆ କାନୁ ଭକତର ଜୀବନ, ପରମ ବ୍ରହ୍ମ ସେ କାନୁ ନିରଞ୍ଜନ। ହଁ ଦର୍ଶକ ବନ୍ଧୁ।
ବହୁତ ବହୁତ ବଢିଆ।
ଆଜ୍ଞା।
ଆପଣ ତ ସୁନ୍ଦର ଗାଉଛନ୍ ସାର୍। ଆପଣଙ୍କର ଦେଖୁନ୍, ଯେନ୍ତା ବି ହଉ, ଆପଣଙ୍କର ତାମାନେ ସ୍ୱରଟା ଦର୍ଶକ ବନ୍ଧୁ ମାନଙ୍କୁ ନିଶ୍ଚୟ ତାଙ୍କର ଦିଲକେ ଟିକେ ଯେନ୍ତା ଆନ୍ତରିକ ସହିତ ଯେନ୍ତା ଆପଣଙ୍କୁ ଆପଣଙ୍କର ସ୍ୱର କଣ୍ଠଟା ଭଲ ଲାଗବା ନିଶ୍ଚୟ ବୋଲି ମୁଇଁ ଆଶା କରୁଛେ।
ଆଜ୍ଞା।
ଆରୁ ଆପଣ ଯେହେତୁ 2 ବର୍ଷ ହେଲାନ ଦଣ୍ଡପାଟି କରିଛନ୍।
ଆଜ୍ଞା।
ଆର୍ ଘରେ କିଏ କିଏ ଅଛନ୍ ସାର୍?
ଘରେ ବାପା ଅଛନ୍, ମା ଅଛନ୍, ମୋର ମିସେସ୍ ଅଛନ୍।
ଆଜ୍ଞା।
ଭାଇ ଅଛନ୍, ଆଉ ଭାଇଙ୍କର ସ୍ତ୍ରୀ ଅଛନ୍, ତାଙ୍କର ଗୋଟେ ଛୋଟ ଝିଅ ଅଛେ। ଏମିତିକିରି ପରିବାର ଆମେ ସମସ୍ତେ ମିଳିମିଶିକିରି ଭଲସେ ଅଛୁ ଆଜ୍ଞା।
ଓହୋ। ବୋଇଲେ ଆରୁ ଚାଷ ବାସ କେନ୍ତା?
ସବୁ ଠିକ ଚାଲିଛି ଆଜ୍ଞା।
ଆଜ୍ଞା। ବୋଇଲେ ଏଇଟା ତ କୃଷ୍ଣଙ୍କର ବାହାରିବାର ଗୀତଟେ ଗାଇଲେ ନାଇଁ କେଁ?
ଆଜ୍ଞା।
ହେଁ?
ଆଜ୍ଞା।
ଯେତେବେଲେ ଦୂତୀକେ ଡାକସନ୍, ସେ ରାଧାରପୁରକେ ଯିବାର ଲାଗି ନାଇଁ?
ଆଜ୍ଞା। ଆଜ୍ଞା।
ହେଟା ଅଛି କାଜି?
ହଁ ଆଜ୍ଞା।
ବୋଇଲେ ସେ ଦୂତୀକୁ ଡାକବାର ଗୀତ ଗୋଟେ
ଗାଇମା ଆଜ୍ଞା, ଗାଇମା ଆଜ୍ଞା।
ଆଜ୍ଞା।
ଏ ଆସ ଆସ ମୋର ଦୂତି ନବୀନା ଗୋ, ଡାକୁଚେ ନନ୍ଦର କାନା। ଏ ଆସ ଆସ ମୋର ଦୂତି ନବୀନା ଗୋ, ଡାକୁଚେ ନନ୍ଦର କାନା। ରାଧା ଲାଗି ଧନ ମନ ଛନ ଛନ, ରାଧା ଲାଗି ଧନ ମନ ଛନ ଛନ, ମନ ଛନ ଛନ, ମୋର ମନ ଛନ ଛନ। ଏ କାଣା କରିଦେଲା ନ ନବୀନା ଗୋ, ଜଲ୍ଦି ଜଲ୍ଦି ଆସ ସୁନା। ଏ ଆସ ଆସ ମୋର ଦୂତି ନବୀନା ଗୋ, ଡାକୁଚେ ନନ୍ଦର କାନା। ଯମୁନା କୂଳରେ ଦେଖିଦେଲା ବେଲୁ ନାଇଁ ବୁଝୁଛେ ମୋର ମନ ଗୋ, ଦୂତି ନାଇଁ ବୁଝୁଛେ ମୋର ମନ।
ଯମୁନା କୂଳରେ ଦେଖିଦେଲା ବେଲୁ ନାଇଁ ବୁଝୁଛେ ମୋର ମନ ଗୋ ଦୂତୀ, ନାଇଁ ବୁଝୁଛେ ମୋର ମନ। ତାର ବିନା ଧନ ନାଇଁ ବୁଝେ ମନ, ତାର ବିନା ଧନ ନାଇଁ ବୁଝେ ମନ, ମୋର ନାଇଁ ବୁଝେ ମନ, ନାଇଁ ବୁଝେ ମନ। ଏ କାଣା କରିଦେଲା ନବୀନା ଗୋ, ଜଲ୍ଦି ଜଲ୍ଦି ଆସ ସୁନା, ଆସ ଆସ ମୋର ଦୂତୀ ନବୀନା ଗୋ, ଡାକୁଛେ ନନ୍ଦର କାହ୍ନା।
ହଉ ରାଜକିଶୋର ଆଜ୍ଞା।
ଆଜ୍ଞା।
ଇହାଦେ ଯେନ୍ ମାନେ ଦୂତୀଙ୍କୁ ଯେ ଡାକବାର ଗୀତଟା ଗାଇଲେ, ମାନେ ପୁରା ମୋର ତ ଦେହଟା ଶୀତେଇ ଯାଉଛି।
ଆଜ୍ଞା। ଆଜ୍ଞା।
ବୁଝିଲେ କି ନି?
ଆଜ୍ଞା।
ଆର୍ ଷ୍ଟେଜରେ କେନ୍ତା ନି କରୁଥିବେ। ଆରୁ ଭଗବାନ ଆପଣଙ୍କର ମଙ୍ଗଳ କରୁନ୍ ଆର୍ ଦର୍ଶକ ବନ୍ଧୁ ମାନଙ୍କ ଏନ୍ତା ଆଶୀର୍ବାଦ ସଦା ସର୍ବଦା ଆପଣଙ୍କର ଉପରେ ବି ଥାଉନ୍। ଯେହେତୁ ଗୋଟେ ମ୍ୟାନେଜର ଆର୍ କୃଷ୍ଣ ବାହାରିବାର ଭିତରେ ବହୁତ ମାନେ ଦୁଇ ଦୁଇଟା ବୋଝ ଆପଣ ଉଠେଇଛନ୍, ନାଇଁ କେଁ?
ଆଜ୍ଞା।
ବୋଇଲେ ଇ ଲାଇନ କେ ଆପଣ ଡନ୍ ଲାଇନ କେ କେନ୍ତା କରାଇଲେ?
ଡନ୍ ଲାଇନ କେ ଆଜ୍ଞା ଦେଖୁନ୍, ମୁଇଁ ଆଗରୁ ବି 16 ସାଙ୍ଗ ଡନରେ ନାଚୁଥିଲି। ଆଉ ଏମିତି ଧୀରେ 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 କରି ଏମିତି ତାମାନେ କିଛି ଦିନ ପଲେଇ ଗଲା। ମଝାରେ ବି ଟିକେ ସେଥିରେ ଯୋଗାଯୋଗ ନାଇଁ ଦଉଥିଲି। ତାପରେ ଗାଁରେ ଯେତେବେଳେ ପିଲାମାନେ ବୋଇଲେ ସମସ୍ତେ ଟିକେ ଡଣ୍ଡ ପାର୍ଟିଟେ କରତା ବୋଇଲେ ଭଲ ହେତା, ଆଉ ଟିକେ କିଛି କଳାଟା ଲୁପ୍ତ ହେଇଯାଉଛେ, ଆର୍ ଟିକେ ଜାନବାର୍ ଲାଗି ହେଲେ ବଢିଆ ହେତା, ଭଲ ଲାଗତା, ଆଗକେ ବି କିଛି ଯାଇପାରତା, ଲୋକ ବି ଆମର ଟିକେ ପରିଚୟ ଜାଣିପାରତେ, ଆର୍ ଦର୍ଶକ ମାନଙ୍କୁ ବି ବହୁତ ବଢିଆ ଲାଗତା ବୋଲିକିରି ଯେତେବେଳେ କୁହାକୁହି କଲେ, ସେ ସମୟରେ ହଁ ବାବୁ କର୍ମା ବୋଲିକିରି ପିଲାମାନଙ୍କୁ ସବୁ କୁହାକୁହି କଲୁ। ତାପରେ ଆମର ପାଖେ ଜଣେ ଆଜ୍ଞାଟେ ଅଛନ୍ ଭୁଡ଼କିପଡ଼ାରେ, ଯେନ୍ଟାକି ତାଙ୍କର ନାଁ ହଉଛେ ବସୁଦେବ ଲୁହା।
ହଁ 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 ହଁ
ସେ ଆମର ଗୁରୁ। ଆଉ ତାକର ପାଖକେ ଯେତେବେଳେ ଆମେ ଗଲୁ ସମସ୍ତେ ପିଲା ମିଶିକିରି, ଜଣେ ପିଲା ଆମର ନାଇଁ ଯାଇ ସେଦିନ ଯେ ବାବୁ ତମର କିଏ କିଏ ରୋଲ କରବ ବୋଇଲେ।
ହଁ ହଁ
ନା ଆଜ୍ଞା, ମୁଇଁ ରୋଲ କରମି, ମୁଇଁ କୃଷ୍ଣ ଅଭିନୟ କରମି, ଆଉ ଆମର ଯେନ୍ଟାକି ଗୋଲେକ ବାବୁ ସେ ରାଧା କରବେ, ଆର୍ ପିଣ୍ଟୁ ମହାକୁଡ଼ ଯେନ୍ଟାକି ସେମାନେ ଠେଟେଲ ରୋଲ କରବେ, ଆଉ ଦୂତି ବାବୁଟା ଆଜି ନା ଆସି ବୋଲି କହିଲୁ।
ହଁ ହଁ
ଆଜ୍ଞା ବହୁତ ଖୁସି ହେଲେ। ଆଉ ସେ ସମୟରେ ଆଙ୍କୁ ବୋଇଲେ, ହଉ ଠିକ ଅଛି ବାବୁ, ଗୀତ ପଦେ ପଦେ ଗ ବୋଇଲେ। ଗୁରୁଙ୍କର ପାଖରେ ଯାହା ଗାଇବାର କଥା ସେନେ ପଦେ ପଦେ ଗାଇଲୁ।
ହଁ ହଁ
ଆଉ ଠିକ ଅଛି ବାବୁ, ସବୁଦିନ ପାଟିଟା ବଞ୍ଚେଇକି ରଖବ ତ? ହଁ ସାର୍, ଠିକ ଅଛି, ଏମିତି କରି କହିଲେ। ଏମିତି ଦୁଃଖ ସୁଖ ଆଜ୍ଞାଙ୍କର ସାଙ୍ଗେ ହେଲୁ। କିଛି ଦିନ ପରେ ଖାତା ପତ୍ର ଦେଇକିରି ତାହାକୁ ଆସିଲୁ, ଗୀତ ପତ୍ର ଆଙ୍କୁ ଲେଖିଦେଲେ ଆର୍ ଆଣିକିରି କିଛି ମୁଖସ୍ଥ କଲୁ ସମସ୍ତେ ମିଳିମିଶିକିରି, ଆଉ ରିହର୍ସାଲ କଲୁ। ତାପରେ କିଛି ଦିନ ଆଖଡ଼ା ସାଲେ ରିହର୍ସାଲ କରି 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 ଧୀରେ ଧୀରେ ପ୍ରଥମ ପାହାଚ ଏଥର।
ହେଲେ ମନଟା ସିଆଡ଼େ ଲାଗିଗଲା।
ଆଜ୍ଞା।
ଆପଣ କେନ୍ କେନ୍ ରୋଡରେ ଥିଲେ ବୋଇଲେ?
ଆଜ୍ଞା, 16 ସାଙ୍ଗ ଯେତେବେଳେ କରୁଥିଲୁ ଆମେ।
16 ସାଙ୍ଗ?
ଆଜ୍ଞା।
ଓହୋ, ବଢିଆ ଜିନିଷଟେ।
ଆଜ୍ଞା।
ବୋଇଲେ ଦେଖୁନ୍, 16 ସାଙ୍ଗ।
ଆଜ୍ଞା।
16 ସାଙ୍ଗ ବୋଇଲେ ତାଙ୍କର କେନ୍ କେନ୍ ରୁଲ ଅଛି ସେଥିରେ?
16 ସାଙ୍ଗରେ ଯେନ୍ଟା କି ଆଜ୍ଞା ଚୈତ୍ର ମାସରେ ଯେନ୍ ବାବା ତାମାନେ ଦିଗ ଭ୍ରମଣ କରସନ୍।
ଆଜ୍ଞା ଆଜ୍ଞା ଦଣ୍ଡରେ।
ସେ ସମୟରେ ହଁ, କାମନା ଦଣ୍ଡରେ କିଏ 13 ଦିନ ଉଠଉଛେ, କିଏ 21 ଦିନ ଉଠଉଛେ। ଏମିତିକି ଯେତେବେଳେ କରସନ୍ ମାନସିକ ଦଣ୍ଡରେ, ଆମେ ଗୁଡ଼ଭେଲି ଦଣ୍ଡରେ ପହିଲା ନାଚି ଗଲୁ। ସେ ସମୟରେ ଆମେ ଛୋଟ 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 ଥିଲୁ ଆଜ୍ଞା, ବହୁତ ମୁଇଁ ଛୋଟ ବି ଥିଲି। ଆଉ ଏମିତି ଗାଁରେ ସମସ୍ତେ ମିଶିକିରି କରୁଥିଲେ। ସେ ସମୟରେ ଆମେ 16 ସାଙ୍ଗ ଦଣ୍ଡ 7 ବର୍ଷ ଆଜ୍ଞା କଣ୍ଟିନ୍ୟୁ ନାଚିଗଲୁ।
ବୋଇଲେ 16 ସାଙ୍ଗ।
ଆଜ୍ଞା।
ସାର୍, 16 ସାଙ୍ଗର ଯେନ୍ ସାଙ୍ଗ ଗୋଟେ ଗୋଟେ କରି ତ 16ଟା ସାଙ୍ଗ ଥିବେ।
ଆଜ୍ଞା।
ତାଙ୍କର ନାଁ ଟିକେ କହିବେ, ଆର୍ ସେ 16 ସାଙ୍ଗ ଭିତରେ ଆପଣ କେନ୍ ଭୂମିକାରେ ଥିଲେ?
ଆଜ୍ଞା, ଠିକ ଅଛି ଆଜ୍ଞା, କହିମା ଆଜ୍ଞା। ପ୍ରଥମରେ ଆଜ୍ଞା ଯେତେବେଳେ 16 ସାଙ୍ଗ ହବା, ତାରପରେ ପ୍ରଥମରେ ପହିଲା ଦାଣ୍ଡ ସଫା କରବାର ଲାଗି ହାଡ଼ି ହାଡ଼ାନ ବାହାରିବେ। ତାପରେ ମହାପୁରୁ ଆସିବେ, ଯେନ୍ଟା କି ଦକ୍ଷିଣୀ କାଳୀ ହଉ କିମ୍ବା ପରଭା ଯେନ୍ ବୋଲସନ୍।
ଯେନ୍ଟା ବି ହଉ, ପରଭା ବୋଲସନ୍।
ତାପରେ ଆସିବେ ଆଜ୍ଞା ଶିବ ପାର୍ବତୀ ବାହାରିବେ। ତାପରେ ନନ୍ଦୀ ଭ୍ରୁକୁଟି ବାହାରିବେ। ଆଉ ତାରପରେ ଚଡ଼ିଆ ଚଡ଼େନ ବାହାରିବେ। ତାପରେ ଶାଲି ଭେନେଇ ବାହାରିବେ। ତାପରେ ଦିଅର ଭାଉଜ ବାହାରିବେ। ତାପରେ ବାଇଧନ ବାହାରିବେ। ଗୁଟକି ବାଇଧନ ବି ବାହାରସନ୍ ଆଜ୍ଞା। ଆଉ ତାରପରେ ପତର ସୋହରା ବି ବାହାରସନ୍ ଆଜ୍ଞା। ଆଉ ଶବର ସବରୀ ବି ବାହାରିବେ ଆଜ୍ଞା।
ହଁ ହଁ ହଁ
ଲାଷ୍ଟ ଯେତେବେଳେ ହେସି ଆଜ୍ଞା, ତାପରେ ବୀଣାକାର ଲାଷ୍ଟ ବାହାରସନ୍। ତାପରେ ବୀଣାକାର ବାହାରିଲା ପରେ ଆଜ୍ଞା, ତାପରେ ଯେନ୍ ଜାଗାରେ ଛତି ଛତର ଗଡା ହେଇଥିସି, ସେନୁ ତାମାନେ ଏଥର ଦଣ୍ଡକେ ଉଠେଇକିରି ମହାପୁରୁ ଏଥର ଫେନ୍ ଅନ୍ୟ ଗ୍ରାମକେ ଯାଇସନ୍।
ହଁ, ବୋଇଲେ ସେଥିରେ ଆପଣ କେନ୍ ଭୂମିକାରେ ଥିଲେ?
ମୁଇଁ ଆଜ୍ଞା ସେ ସମୟରେ ମୁଇଁ ତ ଲେଡିଜ ରୋଲ କରୁଥିଲି, ସବରୀ ବାହାରୁଥିଲି।
ଓହୋ, ବଢିଆ କଥାଟେ।
ଆଜ୍ଞା।
ଯେତେବେଳେ ଆପଣ ସବରୀ ବାହାରୁଥିଲେ।
ଆଜ୍ଞା।
ଶବର ସବରେ।
ଆଜ୍ଞା।
ବୋଇଲେ ସେ ସବରୀ ଗୀତ ଗୋଟେ ଶୁନାମା।
ଆଜ୍ଞା।
ତ ହେନ୍ତି ସବରୀ ଗୀତ ଆଜ୍ଞା ଏକ୍ସଟ୍ରା ତ ହେନ୍ତି କିଛି ପିସ୍ ନାଇଁ ଥିସି, ଯେନ୍ଟା କି ମିଶିକି ଥିସି ସବୁ ସେଟା।
ଯାହା ବି ହଉ, କିଛି ତ ଶୁନେଇ ପାରମା।
ହଁ ଆଜ୍ଞା, କିଛି ଶୁନେଇ ପାରମା। ପହିଲା ଆଘ ବହୁତ ଦିନ ମୁଇଁ ବି ଆଜ୍ଞା ସେଟା ଛାଡି ଦେଇଛେ।
ଆଜ୍ଞା।
ସେଥିରେ ସ୍ୱର କେ ଆନବାର ଲାଗି ହେଲେ ପହିଲା ଆଘ ଗୋଟେ ତାରି ନାରୀ ହିସାବରେ କର୍ମା।
ହଁ, ହଁ, ହଁ।
ତାପରେ ଗୀତକେ ଯାହା ଆସବା ଆଜ୍ଞା ପଦେ ଅଧେ ସେହି ଦର୍ଶକ ବନ୍ଧୁଙ୍କୁ ଜଣାମା।
ହଉ, ହଉ, ହଉ।
ଏ ମାନେ ତାରି ନାରୀ ନାରୀ ନାନା ଗୋ ନାରୀ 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 ନାନା ନାରୀ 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 ନାନା। ତା ନାରୀ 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 ନାନା ନାରୀ ନାରୀ ନା ନାରୀ ନାରୀ ନା ନାରୀ ନାରୀ ନା ତାରି ନାରୀ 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 ନାନା ନାରୀ ନାରୀ ନା। ଆଜ୍ଞା।
ଆଜ୍ଞା।
ଏମିତି ହିସାବରେ ତାମାନେ ଆମେ ସେ ସମୟରେ ଗାଉଥିଲୁ। ଏବେ ତ ସବୁ ମଡେଲ ଯୁଗ ହେଇଗଲାନ। ଆର୍ ଆପଣଙ୍କୁ ବି ତାମାନେ ମଡେଲ ଚନ୍ଦ୍ରସେନା ବୋଇଲେ ସମସ୍ତେ ତାମାନେ ପଶ୍ଚିମ ଓଡ଼ିଶାରେ ସମସ୍ତେ ଜାଣିଛନ୍।
ଆଜ୍ଞା, ଆଜ୍ଞା।
ଆର୍ ସବୁ ସୋସାଇଟି ମାନେ ଏବେ ତାମାନେ ବଦଲି ଗଲାନ।
ବଦଲି ଗଲାନ।
ତାପରେ ବନ୍ଦାନ ଗୁଟେ ପଦ କର୍ମା ଆଜ୍ଞା।
ହଁ, ହଁ, ହଁ।
ଜୟ ଜୟ ସରସ୍ୱତୀ ମା, ଜୟ ଜୟ ଭଗବତୀ, ଜୟ ଜୟ ଭଗବତୀ। କିପରି ବନ୍ଦିବି ତୋ ରୂପ କାନ୍ତି ମା ଭଗବତୀ, ମା ସରସ୍ୱତୀ ମା ଭଗବତୀ। ମା ଗୋ କରୁଣା କରିବୁ କି ଚିନ୍ତି ଗୋ ଭଗବତୀ।
ଏ ମାନେ ସବୁରେ ଜଣା।
ଜଣାନ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆମର କୃଷ୍ଣ ଆଜ୍ଞା। କୃଷ୍ଣ ନ ଯେହେତୁ କୃଷ୍ଣ ଭୂମିକା କରୁଛନ୍ ବୋଇଲେ ବର୍ତ୍ତମାନ ଇହାଦେ ଆମେ କୃଷ୍ଣ ନାଇଁ ବୋଲମା ଆଜ୍ଞା, ନାଇଁ କେଁ? ଯେ ସାର୍, ଆପଣ ଦେଖୁନ୍, ଦୌଡ଼କେ କେନ୍ତା ଆଇଲେ।
ଆଜ୍ଞା। ଆଜ୍ଞା।
ମାନେ ଯାହାର ଯଦି ନେଇଥିବା ଇ କଳା ପ୍ରତି ଆକୃଷ୍ଟ ବା ତାର ଆଗ୍ରହ ନେଇଥିବା ବୋଇଲେ ଭଗବାନଙ୍କର ହେନ୍ତା ବିଚକ୍ଷଣ ଲୀଳା।
ଆଜ୍ଞା। ଆଜ୍ଞା।
ହେଁ?
ଆଜ୍ଞା।
ଆର୍ ଏନ୍ତା ଦଣ୍ଡ ନାଟକେ ଆପଣ ଯଦି ଆସିଲେ ବୋଇଲେ ଯାହା ହେଲେ ବି ଭଗବାନଙ୍କର ଗୋଟେ ଅବଦାନ ଅଛି।
ଆଜ୍ଞା। ଆଜ୍ଞା, ଆଜ୍ଞା।
ଆର୍ ସେଥିର୍ଲାଗି ବୋଲିକିରି ଆପଣ ଦେଖୁନ୍, କୃଷ୍ଣ ବି ଅଭିନୟ କଲେ, ତାପରେ ମ୍ୟାନେଜର ବି ହେଲେ, ଆର୍ ଆଗରୁ ସବରଣୀ ବି ବାହାରୁଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଥିରୁ ଆର୍ କାଣା ଆମ ଦର୍ଶକ ବନ୍ଧୁ, ନିଶ୍ଚୟ ଏନ୍ତା ଏନ୍ତା ନୂଆ କଳାକାର ଆମର ସାଙ୍ଗେ ଭେଟଘାଟ କାର୍ଯ୍ୟକ୍ରମରେ ଆସିବେ, ଆରୁ ଏନ୍ତା ଆପଣମାନଙ୍କର ସପୋର୍ଟ ଥାଉ। ଆରୁ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିକରି ଜୁହାର, ନମସ୍କାର, ଜୟ ଜଗନ୍ନାଥ।